ଚୀନର ଷଡଯନ୍ତ୍ର_ମାରିଲା_ଫେଲ୍। ଆମେରିକା_ନାଲିଆଖିରେ ଚୁକ୍ତିରୁ_ଓହରିଲା_ସାଉଦି_ଆରବ। ଭାଙ୍ଗିଗଲା_ମୁନୀର ଓ ଶେହବାଜଙ୍କ_ସ୍ୱପ୍ନ। ପାକିସ୍ତାନ ଏବେ କାହା ଟାର୍ଗେଟରେ, ଯାହାକୁ ଶୁଣି ମୁନୀର ଏବଂ ଶେହବାଜଙ୍କ ହୋସ୍ ଉଡ଼ିଯାଇଛି। ଲଗାତାର ପାକିସ୍ତାନକୁ ଏକ ଶକ୍ତ ଧକ୍କା ଦେଇ ଚାଲିଛି ଆମେରିକା, ଯାହା ଛତ୍ର ଛାୟା ତଳେ ରହିବାକୁ ମୁନୀର ସବୁବେଳେ ଚେଷ୍ଟା କରୁଥିଲେ। ଲଗାତାର ପାକିସ୍ତାନକୁ ଏକ ଶକ୍ତ ଧକ୍କା ଦେଇ ଚାଲିଛି ଆମେରିକା, ଯାହାର ଛତ୍ରଛାୟା ତଳେ ରହିବାକୁ ମୁନୀର ସବୁବେଳେ ଚେଷ୍ଟା କରୁଥିଲେ। ଭାରତକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରୁଥିଲା ପାକିସ୍ତାନ, କିନ୍ତୁ ଏବେ ଭାରତ ସହ ଡିଲ୍ ଫାଇନାଲ ହେବା ପରେ ପାକିସ୍ତାନକୁ ତାର ଔକାତ ଦେଖାଇଦେଲା ଆମେରିକା। କିଛି ରିପୋର୍ଟ ଅନୁଯାୟୀ ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ବିକଶିତ କରିଥିବା JF-7 thunder ଲଢୁଆ ବିମାନକୁ ସାଉଦି ଆରବକୁ ବିକ୍ରୟ କରିବାକୁ ପାକିସ୍ତାନ ଏବଂ ଚୀନ ଚେଷ୍ଟା କରୁଥିଲେ। ପାକିସ୍ତାନ ଆଶା ରଖୁଥିଲା ଯେ ଆଜରବାଇଜାନ ପରେ ସାଉଦି ଆରବ ଏକ ବଡ଼ ଅର୍ଡର ଦେବ। ଏହା ମଧ୍ୟ ଆଲୋଚନା ହେଉଥିଲା ଯେ ସାଉଦି ଆରବ ଏଭଳି ଶକ୍ତିଶାଳୀ ଜେଟ୍ କିଣି ସୁଡାନ ଭଳି ଦେଶକୁ ସମର୍ଥନ କରିଥାନ୍ତା। କିନ୍ତୁ ଆମେରିକାର ଚାପ ପରେ ସାଉଦି ଆରବ ଚୁକ୍ତିରୁ ଓହରିଗଲା। ଉପସାଗରୀୟ ଅଞ୍ଚଳ ଦଶନ୍ଧି ଧରି ଆମେରିକୀୟ ଅସ୍ତ୍ରଶସ୍ତ୍ର ପାଇଁ ଏକ ପ୍ରମୁଖ ବଜାର ହୋଇଆସୁଛି। ସାଉଦି ବାୟୁସେନା ପୂର୍ବରୁ ଏହା F-1 Saudi ବାୟୁସେନା ପୂର୍ବରୁ F-1, F-5 Eagle ଭଳି ଆମେରିକା ପ୍ଲାଟଫର୍ମ ଉପରେ ମଧ୍ୟ ବହୁତ ନିର୍ଭରଶୀଳ। ଆମେରିକା ଉପସାଗରରେ ଚୀନ ସମର୍ଥିତ ଲଢୁଆ ବିମାନ ଚାହୁଁନାହିଁ। ଆମେରିକାର ପ୍ରାଥମିକତା ଭବିଷ୍ୟତରେ ସାଉଦି ଆରବ ଏହାର ପଞ୍ଚମ ପିଢ଼ିର ଗୁପ୍ତ ଜେଟ୍ F-35 Lightning II କିଣିବ ବୋଲି ଆଶା କରାଯାଉଛି। ସାଉଦି ଆରବ ଏହାର ପ୍ରତିରକ୍ଷା ସୋର୍ସିଂକୁ ଆହୁରି ମଜବୁତ କରିବାକୁ ଚାହୁଁଛି। 2030 ସୁଦ୍ଧା ଏହା ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବାକୁ ମଧ୍ୟ ଚାହୁଁଛି। କିନ୍ତୁ ଏହାର ସୁରକ୍ଷା ଭିତ୍ତିଭୂମି ଏବେ ବି ଆମେରିକୀୟ ସମର୍ଥନ ଉପରେ ନିର୍ଭର କରେ। ପାକିସ୍ତାନ ପାଇଁ ଏହା ଚୁକ୍ତିରୁ ପ୍ରତ୍ୟାହାର ଏବଂ ସାଉଦି ଆରବର ଏହି ଯୁଦ୍ଧ ବିମାନ ନ କିଣିବାର ନିଷ୍ପତ୍ତି କାହିଁକି ଏକ ବଡ଼ ଧକ୍କା? ପାକିସ୍ତାନର ଅର୍ଥନୀତି ପୂର୍ବରୁ ଋଣ ଏବଂ IMF କାର୍ଯ୍ୟକ୍ରମ ଉପରେ ନିର୍ଭରଶୀଳ। ପ୍ରତିରକ୍ଷା ରପ୍ତାନୀ ଏହା ପାକିସ୍ତାନ ପାଇଁ ବୈଦେଶିକ ମୁଦ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହୋଇପାରିବ। JF-7ର ଅନ୍ତର୍ଜାତୀୟ ବିକ୍ରୟ ପାକିସ୍ତାନକୁ ରଣନୈତିକ ଏବଂ ଆର୍ଥିକ ଉଭୟ ଲାଭ ମିଳିଥାନ୍ତା। କିନ୍ତୁ ଏବେ ଏହି ଚୁକ୍ତି ସ୍ଥଗିତ ହୋଇଯାଇଥିବାରୁ ପାକିସ୍ତାନର ନିଦ ଏକ ପ୍ରକାର ହଜିଯାଇଛି। ଏହା ସହ ଏହାର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଛି। ଉଦାହରଣ ସ୍ୱରୂପ, ସେପ୍ଟେମ୍ବରରେ ସାଉଦି ଆରବ ଏବଂ ପାକିସ୍ତାନ ମଧ୍ୟରେ ସୁରକ୍ଷା ସହଯୋଗ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହା ସୁରକ୍ଷା ସହଯୋଗକୁ ଆହୁରି ମଜବୁତ କରିଥାନ୍ତା। ଏକ ରଣନୈତିକ ଅର୍ଥନୈତିକ ଚୁକ୍ତିନାମା ଉପରେ ମଧ୍ୟ ଆଲୋଚନା ଚାଲିଛି। ଏହି ସମୟରେ UAE ପାକିସ୍ତାନକୁ ଅତିରିକ୍ତ ଋଣ ଛାଡ଼ କରିବାକୁ ମନା କରିଦେଇଛି। ଏହା ଇସଲାମାବାଦ ଉପରେ ଆର୍ଥିକ ଚାପ ବୃଦ୍ଧି କରିପାରେ। ଏବେ ସବୁଠାରୁ ବଡ଼ ସଂକେତ କଣ? ଆମେରିକା ସାଉଦି ଆରବର ଏହି ଚୁକ୍ତି ସହିତ କଣ କରିଛି ଏବଂ ଏବେ ପାକିସ୍ତାନର ଯୁଦ୍ଧ ବିମାନ ସହିତ କଣ କରିଛି ଆମେରିକା? ଉପସାଗରରେ ଆମେରିକାର ପ୍ରଭାବ ନିର୍ଣ୍ଣାୟକ ରହିଛି। ଚୀନ ସମର୍ଥିତ ପ୍ରତିରକ୍ଷା ପ୍ଲାଟଫର୍ମର ପ୍ରବେଶ ଏତେ ସହଜ ନୁହଁ। ପାକିସ୍ତାନର ପ୍ରତିରକ୍ଷା ରପ୍ତାନୀ ରଣନୀତି ଭୂ ରାଜନୈତିକ ଚାପ ଦ୍ୱାରା ପ୍ରଭାବିତ ହେଉଛି। ସାମଗ୍ରିକ ଭାବରେ ଏହା କେବଳ ଏକ ଲଢୁଆ ବିମାନର ଡିଲ୍ ନୁହଁ। ଯଦି ଏଭଳି ଡିଲ୍ ହୁଏ, ବିଶ୍ୱ ବଜାରରେ ଏହାର ଏକ ବଡ଼ ପ୍ରଭାବ ପଡ଼ିପାରେ। ଏ ପ୍ରଶ୍ନ ହେଉଛି, ଭବିଷ୍ୟତରେ ସାଉଦି ଆରବ ସନ୍ତୁଳନ ଫେରିପାଇବ କି? ପାକିସ୍ତାନ ତାର ପ୍ରତିରକ୍ଷା ରପ୍ତାନୀ ପାଇଁ ନୂତନ ବଜାର ସୃଷ୍ଟି କରିପାରିବ କି? ଆମେରିକା କଣ ଉପସାଗରରେ ଏହାର କର୍ତ୍ତୃତ୍ୱକୁ ଆହୁରି ମଜବୁତ କରିବ? ତାହା ତ ସମୟ କହିବ। ରିପୋର୍ଟ, ସମୟ ଲାଇଭ୍।